जय जगन्नाथ। जी सार्थक में हम लोग जानते हैं, हम लोग समझते हैं कि आजकल की लड़कियां सिर्फ खाना बनाना, घर संभालना, बच्चे संभालना, इसी चीज़ में एक्सपर्ट होते हैं। वो नहीं है। आज के डेट में लड़कियों का भी एक अपना पर्सनल ख्वाब होता है, सपने होते हैं, कुछ बनना, कुछ कर दिखाना, जैसे लड़कों का होता है, मतलब स्टेप स्टेप टू स्टेप चलना। और यही चीज़ को एनकरेज करने के लिए हमने रज क्वीन 11th year में हमने क्या किया है, क्या is that जो हमने मेंटर्स ऐसे चुने हैं जिन्होंने कुछ कर दिखाया है, वो इनको एनकरेज करेंगे, उनको सपोर्ट करेंगे, उनको सिखाएंगे कैसे ज़िंदगी में आगे बढ़ना है, कैसे दृढ़ रहना है और इसी सपने को आगे कैसे बढ़ाना है। उसमें उसके लिए हम स्कॉलरशिप्स भी देंगे।
11 ବର୍ଷ, 11 ବର୍ଷରେ ମୁଁ ପାଖାପାଖି ବୋଧେ 9 ବର୍ଷ ଆର ହେଉଛି ଜଜ୍ ହେଇଛି। ହେଲା, ଆରଥର ମହାଜଜ୍ ଥିଲି, ଏଥର ତମେ କୁହ ଚାଲ।
କୁହାଯାଉଛି କିଛି ନୂଆ ହବ।
ରଜ କ୍ୱିନ୍ 2023, ଯେହେତୁ ଏଇଟା ହେଉଛି 11 ବର୍ଷ, ଆରଥର ତ ଆମେ 10 ବର୍ଷ ପାଳନ କରୁଛୁ। ଆଣ୍ଡ ମୁଁ ଭାଗ୍ୟବାନ ଯେ 11 ବର୍ଷ ଭିତରେ ପାଖାପାଖି 2 ବର୍ଷ ଖଣ୍ଡେ ମୁଁ ହେଉଛି ନଥିଲି ରଜ କ୍ୱିନ୍ରେ, କିନ୍ତୁ ପାଖାପାଖି 9 ବର୍ଷ ମୁଁ ରଜ କ୍ୱିନ୍ର ଜୁରି ମେମ୍ବର, ଜଜ୍ ହିସାବରେ ମୁଁ ଅଛି। ତେଣୁ କେତେ ପିଲା ଏଠିକି ଆସିଛନ୍ତି, କେତେ ପିଲା ସକ୍ସେସ୍ ହେଇଛନ୍ତି ଏବଂ ଏଉଠୁ ଆସିକି ବହୁତ ଜଣ ପ୍ରୋଟାଗନିଷ୍ଟ ହେଇଛନ୍ତି ବିଭିନ୍ନ ସିରିଏଲରେ ଏବଂ ବହୁତ ଗୁଡ଼ିଏ ସିନେମାରେ ମଧ୍ୟ ହିରୋଇନ୍ ମଧ୍ୟ ହେଇଛନ୍ତି, ଯେମିତି ତମନ୍ନା ବ୍ୟାସ ହେଉଛି ରଜ କ୍ୱିନ୍ ପ୍ରଡ଼କ୍ଟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ରଜ କ୍ୱିନ୍ କିଛି ନୂଆ କଳାକାରମାନଙ୍କୁ ତିଆରି କରିବାରେ ସାହାଯ୍ୟ କରୁଛି ଏବଂ ନୂଆ ହିରୋଇନ୍କୁ ଆମର ଇଣ୍ଡଷ୍ଟ୍ରିକୁ ଦେବାରେ ସାହାଯ୍ୟ କରୁଛି। ତେଣୁ ଆଶାବାଦୀ, ବହୁତ ଆଶାବାଦୀ ଅଛି। ଯେଉଁ ପ୍ରକ୍ରିୟା ବାଟ ଦେଇକିନା ପିଲାମାନେ ରଜ କ୍ୱିନ୍ ହୁଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ସଫଳ ହୁଏ ଓ ସେମାନେ ବହୁତ ଆଗକୁ ଯାଆନ୍ତି।